ଆପଣମାନେ ବର୍ତ୍ତମାନ ଏଇ ପୁରା ସମୟରେ ଆପଣ ଖୋଲାରେ ବସିବେ। ଆପଣଙ୍କର ଦୋକାନ ବଜାରକୁ ଆମେ ବନ୍ଦ କରିବୁ ନାହିଁ। ଯଦି ଆଗକୁ ବହୁତ ଜରୁରୀ ହେଉଛି କିମ୍ବା ପରିସ୍ଥିତି ବହୁତ ଭୟାବହ ହେଉଛି, ତାହେଲେ ହିଁ ଆପଣଙ୍କର ଯାଇକି ଦୋକାନ ବଜାର ବନ୍ଦ ହେବ। ତେଣୁ ଆପଣମାନେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପରସ୍ପର ଭିତରେ ବସିଲା ବେଳକୁ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ଏଇଟା ହଉଛି। ଆଉ ଏ ରୋଡ ବାଲାଙ୍କୁ ବି ଆମେ କହିଛୁ, ପନିପରିବା ଯେଉଁମାନେ ଅଛନ୍ତି ସେମାନେ ବି ଡିଷ୍ଟାନ୍ସରେ। ଆମର ପୁରା ସମଲେଶ୍ୱରୀ ମନ୍ଦିରରୁ ବିକ୍ରମ ଛକ ପର୍ଯ୍ୟନ୍ତ ଅଛି, ପୁରା ଛାଡ଼ି ଛାଡ଼ିକିରି ବସିବେ ସମସ୍ତେ। ଠିକ ଅଛି, ଯାଆନ୍ତୁ। ଏଥିଦ୍ୱାରା ବଲାଙ୍ଗୀରର ସମସ୍ତ ଅଧିବାସୀଙ୍କୁ ଜଣାଇ ଦିଆଯାଉଛି କି ଆଜି ରାତି 12ଟା ଠାରୁ 29 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଲାଙ୍ଗୀର ସହରରେ ଲକଡାଉନର ବ୍ୟବସ୍ଥା ଆରମ୍ଭ ହେଲା। ଏହି ଲକଡାଉନ ସମୟରେ ପନିପରିବା, କିରାନା ଦୋକାନ, ଫଳ, ମାଛ, ମାଂସ, ଦୁଗ୍ଧ, ଏହି ସମସ୍ତ ଦୋକାନ ଖୋଲା ରହିବ। ଲକଡାଉନ ସମୟରେ ଏହି ସମସ୍ତ ଦୋକାନ ଖୋଲା ରହିବ। ତେଣୁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଲକଡାଉନ ସମୟରେ ଅଯଥାରେ କେହି ବାହାରକୁ ବାହାରିବେ ନାହିଁ ଘରୁ। ଲକଡାଉନ ସମୟରେ ଘରୁ ଅଯଥାରେ କେହି ବିନା କାରଣରେ ବାହାରକୁ ବାହାରିବେ ନାହିଁ। ଯଦି ପୋଲିସ ଧରେ, ଯଦି ଆପଣଙ୍କୁ ପଚରାଯାଏ, ଆପଣ ଠିକସେ ଯଦି ଉତ୍ତର ଦେଇ ନ ପାରୁଛନ୍ତି, ଆପଣମାନେ ଆରେଷ୍ଟ ହେବେ। ନିୟମ ଶକ୍ତ ହେଇଛି, ଆପଣମାନେ ଆରେଷ୍ଟ ହେଇ ଜେଲ୍ ଯିବେ। ତେଣୁ ବିନା କାରଣରେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ ଅଛି, ଜିନିଷପତ୍ର କିଣାକିଣି କିଛି ଅଛି, ତାହେଲେ ଘରୁ ବାହାରକୁ ବାହାରନ୍ତୁ। ଆପଣମାନେ ଗ୍ରୁପ କରି ବସି ଗପସପ କରନ୍ତୁ ନାହିଁ, ଖଟି କରନ୍ତୁ ନାହିଁ। ଡେଲି ମାର୍କେଟରେ ବହୁତ ଗହଳି ହେଉଛି। ଏହି ଗହଳି ଆଉ ବରଦାସ୍ତ କରାଯିବ ନାହିଁ। ତେଣୁ ଆପଣମାନେ ଛାଡ଼ି ଛାଡ଼ି କଥା, ଛାଡ଼ି ଛାଡ଼ି ରୁହନ୍ତୁ। ପରସ୍ପର ମଧ୍ୟରେ 2 ମିଟର କିମ୍ବା 3 ମିଟରର ଡିଷ୍ଟାନ୍ସ ଦିଅନ୍ତୁ। ଏବେ ଯେମିତି ଆପଣମାନେ ଡେଲି ମାର୍କେଟରେ ଗହଳି କରୁଛନ୍ତି, ସେହିପରି ଗହଳି ବରଦାସ୍ତ କରାଯିବ ନାହିଁ। ଏହିପରି ଯୋଉ ଗହଳି ବର୍ତ୍ତମାନ କରୁଛନ୍ତି ରୋଡ ଡେଲି ମାର୍କେଟ ଭିତରେ, ଏହି ଡେଲି ମାର୍କେଟ ଭିତରେ ଏହି ଗହଳିକୁ ବରଦାସ୍ତ କରାଯିବ ନାହିଁ। ମୁଁ ବାରମ୍ବାର କହିଯାଉଛି, ଲକଡାଉନ ସମୟରେ ଗହଳିକୁ ବରଦାସ୍ତ କରାଯିବ ନାହିଁ। ଆପଣମାନେ ଯାହାର ଦରକାର ନଥିବ, ଅନନେସେସରି ଘରୁ ପଦାକୁ ବାହାରନ୍ତୁ ନାହିଁ।